ନାଇଁ, ମୋତେ ଲାଗୁଛି କାର୍ଯ୍ୟାନୁଷ୍ଠାନ ମୁଁ ମରିଗଲେ ବୋଧେ ନେବେ, ଏଇଆ ଭାବୁଛି।
ଦେଖନ୍ତୁ, ଆପଣ ଯେମିତି କହିଲେ, ଆମର ନେତା ମନ୍ତ୍ରୀ ଏଥିରେ ଯେତେବେଳେ ଅଛି, ତାହେଲେ କୋଉମାନେ ଇଏ କରିବେ? ସେମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ପୋଲିସ ବାଲା। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେମିତିକି 12 ଦିନ ପୂର୍ବରୁ 7 ଜଣଙ୍କୁ ମୋର ହାଣିଥିଲେ, ଯିଏକି ଦେଢ଼ଶୁର ମୋର ଏବେ ବି ସିରିୟସ୍ ଅଛନ୍ତି। ଆମେ ଆଇଆଇସିକୁ ଜଣେଇଲୁ, ଡିସିପି ଜଣେଇଲୁ, ଏସିପିକୁ ବି ଜଣେଇଥିଲୁ। ସେଦିନ ଏସିପି ନଥିଲେ, ଆଡ଼ିସନାଲ୍ ଏସିପି ଥିଲେ। ଆଡ଼ିସନାଲ୍ ଏସିପିକୁ ଦେଖା କରିକି ସବୁ ଡକୁମେଣ୍ଟ ଆମେ ଦେଇକି ଯାଇଥିଲୁ, ଯାହା ଯାହା ଘଟଣା ଘଟିଛି। ଏବେ ବି ଦେଖନ୍ତୁ, ଆଜିକି 12 ଦିନ ହେଇଗଲା, କେହି ବି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ଏବେ ବି ଖୁଲମ ଖୁଲା ବୁଲୁଛନ୍ତି, ପୁଣି ଡମଣା ଛକରେ ବୁଲୁଛନ୍ତି। ଯଦି କହିବେ, ଆମେ ପ୍ରୁଫ୍ ବି ଆପଣଙ୍କୁ ଦେବୁ। କାଲି ଗଣେଶ ପୂଜାରେ ଏନ୍ଜୟ କରୁଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଉନି। ସେଥିପାଇଁ ଆମେ ସିପିଙ୍କୁ ଦେଖା କରିବା ପାଇଁ ଆସୁଛୁ। ଦେଖନ୍ତୁ, ଆପଣ ଯେମିତି କହିଲେ, ଆମର ନେତା ମନ୍ତ୍ରୀ ଏଥିରେ ଯେତେବେଳେ ଅଛି, ତାହେଲେ କୋଉମାନେ ଇଏ କରିବେ? ସେମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ପୋଲିସ ବାଲା? ନାଇଁ, ନେଉନାହାନ୍ତି ନା। ଆଜି 12 ଦିନ ହେଇଗଲା। ଆପଣ ଭାବନ୍ତୁ, ସେମାନେ ଏମିତି କୋଉଠି ଲୁଚିଗଲେ ଯେ ଆପଣମାନେ ଧରି ପାରୁନାହାନ୍ତି? ସେମାନେ ତ ପାତାଳରେ ଲୁଚି ନାହାନ୍ତି ନା, ସେମାନେ ଏଇ ଭୁବନେଶ୍ୱରରେ ହିଁ ବୁଲୁଛନ୍ତି, ଡମଣା ଛକରେ ହିଁ ବୁଲୁଛନ୍ତି, ଯୋଉଠି କାଣ୍ଡ ଘଟେଇଛନ୍ତି ସେଇ ଜାଗାରେ ହିଁ ବୁଲୁଛନ୍ତି। ଆରେଷ୍ଟ ପୋଲିସ କାହିଁକି କରୁନାହାନ୍ତି? ତାଙ୍କୁ କୋଉ ପ୍ରକାର ପ୍ରେସର ପଡୁଛି, ସେ ପୋଲିସ ହିଁ ସାର୍ ଜାଣିଥିବେ। ନାଇଁ, ଆଜି ତ କ'ଣ ସାର୍ ନାହାନ୍ତି ବୋଲି ଅଫିସର ମାନେ କହୁଛନ୍ତି। ସେଥିପାଇଁ ଆମେ ଏବେ ନିରାଶ ହେଇକି ଫେରୁଛୁ। ନିଶ୍ଚିତ ପୁଣି କାଲି ଆସିବୁ ଦେଖା କରିବା ପାଇଁ।
ବାର ବାର ଆମକୁ ଦୌଡ଼ିବାକୁ ପଡ଼ୁଛି, କାହିଁକିନା ଆମେ ଯେଉଁ ନ୍ୟାୟ ପାଇବା ପାଇଁ ଚାହୁଁଛୁ, ସେ ନ୍ୟାୟ ତ ପୋଲିସ ସାର୍ ହିଁ ଦେଇପାରିବେ, ଆଉ ଦୁନିଆରେ କେହି ଦେଇପାରିବେନି। କିନ୍ତୁ ସେତିକି ମିଳୁନାହିଁ ବୋଲି ଆମେ ଆଜି ଆସିଛୁ ଏଠିକି ଦେଖିବା ପାଇଁ।
ବଡ଼ ବଡ଼ ନେତା ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଏଥିରେ ସମ୍ପୃକ୍ତ।
ଆଜ୍ଞା, ସବୁ ଆଦିରେ ସବୁ ଘୋଡ଼ି ହେଇକି ଅଛନ୍ତି, ସେଥିପାଇଁ ତ ତାଙ୍କୁ ଆରେଷ୍ଟ କରାଯାଉନି ନା।
ଆପଣ ଦେଖିଛନ୍ତି ସେମାନେ ବୁଲୁଛନ୍ତି?
ଆଜ୍ଞା, ମୁଁ ଦେଇଛି, ମୋ ପାଖରେ ଭିଡ଼ିଓ ଅଛି ଆଉ ମୁଁ ଦେଖିଛି ବି।
କୋଉମାନେ ବୁଲୁଛନ୍ତି?
ପ୍ରିୟଦର୍ଶୀ ମିଶ୍ର, ଶରତ ସାହୁ, ରାକା ଜେନା, ଏମାନେ ଆରାମସେ ବାହାରେ ବୁଲୁଛନ୍ତି।
କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ମଣିଷ?
ନାଇଁ, ମୋତେ ଲାଗୁଛି କାର୍ଯ୍ୟାନୁଷ୍ଠାନ ମୁଁ ମରିଗଲେ ବୋଧେ ନେବେ, ଏଇଆ ଭାବୁଛି। ଏ ଘଟଣା ଗୋଟେ ଜାଗାକୁ ନେଇ, ଯେଉଁ ଜାଗାଟି ଆମ ସରକାର ସ୍ୱୀକୃତିପ୍ରାପ୍ତ ଥିଲା, ଆମେ କୌଣସି ଇଏରେ ଲିଗାଲ ୱେରେ ଯାଉଛୁ। ଆମର ଦୋକାନଟି ବିଏମ୍ସି ତରଫରୁ ମିଳିଥିଲା, ସିଏ ତାକୁ ବଳପୂର୍ବକ ଭାଙ୍ଗିଦେଲେ। ହାଇକୋର୍ଟ ଷ୍ଟେ ଥାଇ ବି ସେମାନେ ଭାଙ୍ଗି ଦେଇଥିଲେ। ତାପରେ ମୋତେ ହାଇକୋର୍ଟ ଦ୍ୱାରସ୍ଥ ଗଲେ, ହାଇକୋର୍ଟ ମୋତେ ସେଠି ଦେଇଛନ୍ତି ପୁଣି ବର୍ତ୍ତମାନ କରିବା ପାଇଁ। ଯେଉଁଥିପାଇଁ କଲାବେଳକୁ ଏମାନେ ପୁରା ମରଣାନ୍ତକ ଆକ୍ରମଣ କଲେ, ମୋ ଭାଇକି ହାଣିଛନ୍ତି, ତାପରେ ମୋତେ ମାରିବା ପାଇଁ ଇଏ ହେଇଛି। ବାକି ମୋର 7ଟା ପିଲାକୁ ମଧ୍ୟ ମାରିଛନ୍ତି।
ନଗର ଉନ୍ନୟନ ମନ୍ତ୍ରୀ କ'ଣ କହୁଥିଲେ?
ତାଙ୍କର ମାନେ ସିଗ୍ନେଚର୍ ଆମକୁ ସେ ଦେଇଥିଲେ ଯେ ତୁମ ଦୋକାନ 7 ଦିନ ପାଇଁ ଅଛି, ମାନେ ଆମକୁ ସେ ପରମିସନ୍ ଦେଇଥିଲେ। କିନ୍ତୁ ସେ 7 ଦିନ ବଦଳିଗଲା, ସେ ତା 8 ଦିନ ଆସି ଭାଙ୍ଗିଦେଲେ, ଯେଉଁଟାକି ନଗର ଉନ୍ନୟନ ମନ୍ତ୍ରୀର କଥା ବି ରହିଲାନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆଉ ଯଦି ଆମକୁ ଠିକ୍ ନ୍ୟାୟ ନ ମିଳେ, ଆମେ ଲାଷ୍ଟକୁ ନିଜ ଜୀବନ ହାରିଦେବୁ। ଆଉ ତାଠୁ ବଡ଼ ଜିନିଷ ଆମ ପାଖରେ ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।